ହିରାକୁଦ ଡ୍ୟାମରେ ଆମେ ଜଳର କେମିତି ସଂଗ୍ରହଣ କରାଯାଏ ଆଉ ତାର କେମିତି ସଦୁପଯୋଗ କରାଯାଏ। ଏଇଠି ପିଲାମାନଙ୍କୁ ବହୁତ ପ୍ରକାର ଦୃଶ୍ୟମାନ ଅଛି ଆଣ୍ଡ ନ୍ୟାଚୁରାଲ କ୍ଲାଇମେଟ୍ ଯେଉଁଟା ରହୁଛି, ଆଟମୋସ୍ଫିୟର ଅଛି, ବହୁତ ସୁନ୍ଦର ଦୃଶ୍ୟମାନ ଅଛି ଆଣ୍ଡ ସବୁ ପ୍ରକାର ସୁବିଧା।
ସାର୍, ଆପଣ ଯେଉଁ ପ୍ରଥମ ଥର ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ନା, ମୁଁ ସମ୍ବଲପୁର ହିରାକୁଦ ପ୍ରଥମ ଥର ଆସିଛି ଆଣ୍ଡ ମୋର ଅନୁଭୂତି ଏଠାର ବହୁତ ଅତ୍ୟନ୍ତ ମନୋମୁଗ୍ଧ ଅଛି। ସୌନ୍ଦର୍ଯ୍ୟ, ସବୁ ପ୍ରକାର ସୁବିଧା ବି ଅଛି, ଦେଖିବା ପାଇଁ ଅଛି, ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଅଛି, ଶିକ୍ଷଣୀୟ ଜିନିଷ ଅଛି, ସବୁ ପ୍ରକାର ସୁବିଧା ଅଛି।
ସାର୍, କେମିତି ଲାଗୁଛି ଆପଣଙ୍କୁ?
ଅତ୍ୟନ୍ତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣ ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ପ୍ରେମଲତା ରାମ, ଆପଣ ଯେଉଁ ବିଦ୍ୟାଧର ଜୟଙ୍କ ଶାଳୀ। ତ ଏଠି ମୁଁ ହିରାକୁଦ ଡ୍ୟାମ୍ ଆସିଛି, ବହୁତ ଭଲ ଲାଗୁଛି। ଆଉ ହିରାକୁଦ ଡ୍ୟାମ୍ ଯେଉଁଟାକି ଆମ ବିଦ୍ୟୁତ ପାଇଁ ଯେଉଁଟା ଉପଯୋଗୀ, ତ ସେଇଟା ଦେଖିବା ନିହାତି ଦରକାର। ଏଇଟା ଦର୍ଶନୀୟ ସ୍ଥାନ ପାଇଁ ଉପଯୋଗୀ ବି ଏଇଟା। ତ ଏଇଟା ବହୁତ ଭଲ ଲାଗୁଛି। ଆଉ ତା ପ୍ଲେସ୍ଟା ଭଲ ଅଛି, ତା ଆଟମୋସ୍ଫିୟରଟା ବି ବହୁତ ଭଲ ଅଛି। ଯାହା ବି ସେଫ୍ଟି ପାଇଁ ବି ଅଛି, ମାନେ କାଳେ କିଏ ଗଳି ପଡ଼ିବ କି କ'ଣ ହେବ ବୋଲି, ତ ସେଫ୍ଟି ପାଇଁ ବି ବହୁତ ସାରା ରହୁଛି। ତାପରେ ଯିଏ ଏଠି ଦେଖି ନପାରିବ, ଉପରେ ବି ରହୁଛି ଆମର, ତ ଉପରେ ବି ଆମ ସବୁ ଅବସ୍ଥା ମାନେ ବ୍ୟବସ୍ଥା ଅଛି ସବୁ। ତ ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍, ଆପଣ କହିପାରିବେ କି ଯେଉଁ ପିଲାମାନେ ବି ବହୁତ ଆସୁଛନ୍ତି, ଦର୍ଶକମାନେ ବି ଆସୁଛନ୍ତି, ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଅନୁଭବ ହେଉଛି?
ହଁ, ଭଲ କଥା ଏଇଟା, ଭଲ ଦେଖିବା ସ୍ଥାନ ଏଇଟା, ଦେଖିବା କଥା ବି, ଲୋକମାନଙ୍କୁ ଦେଖିବା କଥା କି ହିରାକୁଦ ଡ୍ୟାମ୍ ଅଛି। ସମସ୍ତେ ଶୁଣିଛନ୍ତି କିନ୍ତୁ ଜାଣିନାହାନ୍ତି, ବଟ୍ ହିରାକୁଦ ଡ୍ୟାମ୍ କ'ଣ ତାକୁ ଦେଖିବା କଥା କି ତାର ଇତିହାସ ଆମ ପୂର୍ବରୁ ଅଲରେଡ଼ି, ମାନେ କହିବାକୁ ଗଲେ କେତେ ବର୍ଷ ପୂର୍ବରୁ ସେଟା ଅଛି। ତ ତାକୁ ଜଣେଇବା କଥା କି ଆର ଇତିହାସ କ'ଣ, ଏବେ କ'ଣ ଅଛି, ତା ଅବସ୍ଥା ଦେଖିବା କଥା, ବହୁତ ଭଲ କଥା କିନ୍ତୁ।
ମ୍ୟାଡ଼ାମ୍, ଆପଣ କ'ଣ କ'ଣ ଆସିକି ଦେଖିଲେ? ମ୍ୟାଡ଼ାମ୍, ପ୍ରଥମ ଥର ଆସିଥିଲେ ନା ଆଗରୁ ବି ଆସୁଥିଲେ? କ'ଣ କ'ଣ ଦେଖିଲେ ଆସିକି ଆଜି?
ନାଇଁ, ପ୍ରଥମ ଥର ପାଇଁ ମୁଁ ଆସିଛି। ଆଉ ମୁଁ ହୁମା ଗୁମା ଯାଇଥିଲି, ସେଠି ବହୁତ ଭଲ ଲାଗିଲା। ଦେନ୍ ହିରାକୁଦ ଡ୍ୟାମ୍ ବି ବହୁତ ଭଲ ଅଛି। ଉପରେ ତ ବହୁତ ଭିଡ଼ ଅଛି ବୋଲି ଗଲିନି, ବଟ୍ ଏବେ ଯୋଉଟା ଦେଖୁଛି, ବଟ୍ ବହୁତ ଭଲ ଅଛି।
ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି ଯେଉଁ ଆପଣ ହିରାକୁଦ ଆସିଛନ୍ତି?
ବହୁତ ଭଲ ଲାଗୁଛି, ଆଉ କ'ଣ କହିବି, ବହୁତ ଭଲ ଲାଗୁଛି, ଭଲ ଲାଗୁ ହିଁ ଅଛି।